ଖୋଲୁନି ମଣ୍ଡି, ଧାନ ବୋହି ନେଉଛନ୍ତି ଆନ୍ଧ୍ରର ଦଲାଲ। କମ୍ ଦରରେ ଚାଷୀଙ୍କଠାରୁ ଆନ୍ଧ୍ର ବୋହି ନେଉଛନ୍ତି ଧାନ। ପ୍ରତ୍ୟେକ ଦିନ ହଜାର ହଜାର ବସ୍ତା ଆନ୍ଧ୍ର ହେଉଛି ଚାଲାଣ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ପ୍ରାୟ 10,300 ହେକ୍ଟର ଧାନ ଜମି ଥିବାବେଳେ ପ୍ରାୟ 8500 ହେକ୍ଟର ଜମିରେ ଚଳିତ ବର୍ଷ ଧାନ ଚାଷ ହୋଇଛି। ବଳକା ଜମି ପଡ଼ିଆ ପଡ଼ିଛି। ଚାଷୀ ଅମଳ କରିଥିବା ଧାନ ସରକାରୀ ମଣ୍ଡିରେ ସରକାରୀ ଦରରେ ବିକ୍ରି କରିବା ପାଇଁ ଆଶା ରଖିଥିବା ବେଳେ ଏଯାବତ୍ ମଣ୍ଡି ଖୋଲି ନଥିବାରୁ ଚାଷୀ ବାଧ୍ୟ ହୋଇ ଆନ୍ଧ୍ର ବେପାରୀଙ୍କୁ ଧାନ ବିକ୍ରି କରୁଛନ୍ତି।
ମଣ୍ଡି ସବୁ ତାକୁ ମଣ୍ଡି ତାକୁ ନେଉନି ଆମ ଧାନ, ସେ ଆମେ ଆନ୍ଧ୍ରା ଦେଉଛୁ। କ'ଣ କରିବୁ ଆମେ ଚାଷୀ ହେଲେ, ଚାଷୀ ହତାଶ ହେଇଗଲେଣି। ତେଣୁ ଗଭର୍ଣ୍ଣମେଣ୍ଟ ଯାହାର 50 ବଣ, 100 ବଣ, 200 ବଣ ଥିବ ତାଙ୍କର ମଣ୍ଡି ନେବ। ଆମମାନଙ୍କର ଆମେ 10 ବଣ, 5 ବଣ କିଏ ପଚାରୁଛି? ମଣ୍ଡି ଖୋଲିଲା ବେଳକୁ ଧାନ ସବୁ ସରିଯାଇଥିବ। ଗଭର୍ଣ୍ଣମେଣ୍ଟ ଧାନ ନେଲା ବେଳକୁ ସବୁ ସରିଯାଇଥିବ। ଗଭର୍ଣ୍ଣମେଣ୍ଟ ଅଧିକା ନେଉଛନ୍ତି କିନ୍ତୁ କମ୍ ପଇସା ଦେଉଛନ୍ତି କମ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଧିକା ନେଉଛି କିନ୍ତୁ ଏଟା ମଣ୍ଡି ନେବାର ନାହିଁ। ସରକାର ପରା ଆମର, ଆଉ କହୁ କାହାକୁ?
ମଣ୍ଡି ଖୋଲୁନି, ବେପାରୀ ତା ପଛରେ ନେଉନାହାନ୍ତି ତ ସେ ସାଙ୍ଗେ ସାଙ୍ଗେ ଦେଇ ପକାଉଛନ୍ତି। 77 କିଲୋ ନେଉଛନ୍ତି, ତା ପଛରେ ସେମାନେ ଦେଉଛନ୍ତି 1100। ମଣ୍ଡି ନ ନେବା ହେତୁ ଲୋକ ଦେଇ ପକାଉଛନ୍ତି ବେପାରୀକୁ, ବାଧ୍ୟ ହେଇକିରି ବେପାରୀକୁ ଦେଇ ପକାଉଛନ୍ତି। ଆଉ ଟିକେ ଜଲ୍ଦି ମଣ୍ଡି ଖୋଲିଲେ ମଣ୍ଡିକି ଯାହା ଦେବା ଲୋକ ଦିଅନ୍ତେ, ଯାହାର ନଅଣ୍ଟ ହେନ୍ତା ମଧ୍ୟ ଚାଷୀ ହାତରୁ ମଣ୍ଡିକି ନେଇଯାଆନ୍ତେ।